ଆମ ଏଇ ଭୁବନେଶ୍ୱର ହାର୍ଟ ଅଫ୍ the city ମୈତ୍ରୀ ବିହାରରେ, ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଗୋଟେ ଆପାର୍ଟମେଣ୍ଟ ଭିତରେ କିଛି ଲୋକ ଗୋଟେ ବର୍ଷକର ଛୁଆକୁ ବନ୍ଦୀ ବନେଇ, ବର୍ଷକର ଛୁଆର ଉପରେ ତାକୁ ବନ୍ଧକ ବନେଇ ତା ମାଆକୁ ରେପ୍ କରିଛନ୍ତି। ଚୋରି ଉଦ୍ଦେଶ୍ୟରେ ଆସିଥିଲେ କି କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ତାକୁ ରେପ୍ କରିଛନ୍ତି, ଛୁଆଟିକୁ ବନ୍ଧକ ବନେଇ। ଆଜି ଗାନ୍ଧୀ ଜୟନ୍ତୀରେ ସକାଳୁ ଏ ନ୍ୟୁଜ୍ ବୋଧହୁଏ ମୋତେ ବ୍ୟଥିତ କରିଛି। ଆଉ କାଲି ରାତିର ପୋଲିସ ଚେକିଂ, ପୋଲିସର ଚେକିଂ ଆଉ ବ୍ଲକିଂ ମଧ୍ୟ ଦେଖିଲେ ମୋତେ ଭାରି ବ୍ୟଥିତ କରୁଛି। ପୋଲିସ ରାତିରେ ଯେମିତି ସିଂହମ ହେଉଛି, ରାତିରେ ଯେମିତି ମଦୁଆମାନଙ୍କୁ ଧରୁଛି, ରାତିରେ ଯେମିତି ଭୁଲ କିଏ ଗାଡ଼ି ଚଲେଇଲେ ତାଙ୍କୁ ମାଡ଼ି ବସୁଛି, ତାଙ୍କୁ ଛାଡ଼ୁନି, ସେମିତି ବୋଧହୁଏ ପୋଲିସ ସେତିକି କରିବା କଥା। ପୋଲିସ ପ୍ରଶାସନର କାମ ଆପଣ ଦେଖୁଛନ୍ତି, ଏ ଓଡ଼ିଆ ଅସ୍ମିତା ସରକାରରେ ପ୍ରତିଦିନ ନାରୀ ଉପରେ ନିର୍ଯାତନା ବଢ଼ି ଚାଲିଛି, ପ୍ରତିଦିନ ନିର୍ଯାତନା ହେଉଛି। ଆପଣ ଡେଲି ଖବରକାଗଜ ଦେଖିଲେ ଦେଖିବେ। ଆଉ ଏବେ ତ ଏହାର ଶେଷ ଜାଗାରେ ଆମେ ପହଞ୍ଚିଗଲେ। ଏ ତ ବହୁତ ହେଇଗଲା। ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକକୁ ତା ଘର ଭିତରେ ତା ଛୋଟ ଛୁଆକୁ ବନ୍ଧକ ବନେଇକି ରେପ୍ କରାଯିବା, ଓଡ଼ିଶା ପୋଲିସକୁ ଡର ନଥିବା, ନ ଡରୁଥିବା ଲୋକମାନଙ୍କ ପାଇଁ ଓଡ଼ିଶା ପୋଲିସକୁ କ'ଣ କୁହାଯିବ, ମୁଁ କ'ଣ କହିପାରିବି? ତାଙ୍କ ଗାଡ଼ିରେ ଯେଉଁ ଲେଖା ହେଇଛି "We care, we dare", ତାଙ୍କର କାହିଁ କେୟାର ଆଉ ତାଙ୍କର କାହିଁ ଡେୟାର? ଏ ଡେୟାର ଆଉ କେୟାରର ପ୍ରଶ୍ନ ଏଠି ଉଠୁଛି, ଏ ଡେୟାର ଆଉ କେୟାରର କଥା ଏଠି ଉଠୁଛି। ତ ମୁଁ ନୂଆ ପୋଲିସ କମିଶନର, ନୂଆ ଡିସିପିଙ୍କୁ ଅନୁରୋଧ କରୁଛି, ଆପଣ ଯଦି ସେ ଭଉଣୀଟିର, ସେ ମାଆଟିର ଇଜ୍ଜତଟିକୁ ବଞ୍ଚେଇ ପାରୁନାହାନ୍ତି, ଦୟାକରି ରାତି ଅଧରେ ତା ସ୍ୱାମୀକୁ ରାସ୍ତାରେ ଅଟକାନ୍ତୁନି। ତାର କୌଣସି ଭ୍ୟାଲୁ ଆଜ୍ଞା ନାହିଁ। ତା ସ୍ୱାମୀକୁ ରାତି ଅଧରେ ଅଟକେଇଲେ କିଛି ଲାଭ ତାକୁ ହେବନି। ତାର ଘରେ ତା ରେପ୍ ହେଇଯାଉଛି, ଆପଣ ଅଟକେଇ ପାରୁନାହାନ୍ତି। ମୁଁ ଭାବୁଛି ଆଉ ମୁଁ ଅନୁରୋଧ କରୁଛି, ମୁଁ ଭାବୁଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ୟା ଫିର୍ କଂଗ୍ରେସ ଦଳ ଗୋଟେ ମୁଭମେଣ୍ଟ ଚଲଉ। ସେ ଯେଉଁ ମେସିନ୍ଟେ ସେମାନେ ପୁରଉଛନ୍ତି ଲୋକଙ୍କ ପାଟିରେ, କିଏ ମଦ ପିଇଛି ନା ନାହିଁ ଦେଖିବା ପାଇଁ, ସେ ମେସିନ୍ଟି ଆମେ ମଧ୍ୟ 10ଟାରୁ 15ଟି କିଣିବା। ଆମେ ଚାଲନ୍ତୁ, ଆମେ ବି ବୁଲିବା ଆଉ ଦେଖିବା କେତେ ପୋଲିସ ବାଲା ନିଶାରେ ଅଛନ୍ତି। ଯଦି ନିଶାରେ ନଥାନ୍ତେ, ତାହେଲେ ହୁଏତ କାହା ଘରେ ପଶିକି ଭୁବନେଶ୍ୱର ରାଜରାସ୍ତାରେ, ଭୁବନେଶ୍ୱର ମଝିରେ, ହାର୍ଟ ଅଫ୍ the ସିଟିରେ ତା ଛୁଆକୁ ବନ୍ଧକ ବନେଇକି କାହାକୁ, କେଉଁ ଝିଅକୁ, କେଉଁ ମାଆକୁ କିଏ କାହାକୁ ରେପ୍ କରିପାରିନଥାନ୍ତେ। ଯଦି ଏ ଗାନ୍ଧୀଙ୍କ ଦେଶ, ତାହେଲେ ବୋଧହୁଏ ଆଜି ସେଇମାନେ ଗାନ୍ଧୀଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି ଆଉ ଓଡ଼ିଶା ପୋଲିସ ମାଧ୍ୟମରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବିଚାର ଆପଣମାନଙ୍କ।